ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜି ସନ୍ଧ୍ୟା ରାତି ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ମ୍ୟାକ୍ସିମମ୍ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତା ସହିତ କିଛି କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ମଧ୍ୟ ଖୁବ୍ ଅଧିକ ପଡ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଏମିତି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ବା କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଅଧିକ ଅଛି, ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଟିକେ ଅଧିକ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜିଠାରୁ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ, କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହେବ। ତା ମାନେ ଝଡ଼ ବର୍ଷା ବା ବର୍ଷା ଆସିବା ପୂର୍ବରୁ ହାଲକା ପବନ ଝଟକା ଦେବ, ତାପରେ ପରେ ତୁହାକୁ ତୁହା ବର୍ଷା ମଧ୍ୟ ଆରମ୍ଭ ହେବ। ଯେହେତୁ ପାଖାପାଖି ମାସେ ହେଲା ଆମ ଓଡ଼ିଶାରେ ପାଗ ସମ୍ପୂର୍ଣ୍ଣ ଖରାଟିଆ ଶୁଖିଲା କରିବା ସହିତ ରାତିର ତାପମାତ୍ରା ହେଉ କିମ୍ବା ଦିନର ତାପମାତ୍ରା ହେଉ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଆଉ ଗ୍ରୀଷ୍ମ ତାତିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି। ସେଥିପାଇଁ ବାୟୁମଣ୍ଡଳ, ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗରର ଜଳୀୟ ବାଷ୍ପ ମିଶ୍ରଣ ପରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହୁଛି। ଯେତେବେଳେ କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହେବ, ସେତେବେଳେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହିବ। ସେଥିପାଇଁ ନିହାତି ଆଲର୍ଟ ରହିବେ। ତା ସହିତ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ କିଛି କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ପଡ଼ିବ। ଆଉ ଏମିତି କଣ୍ଡିସନ୍ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ସବୁଠୁ ବଡ଼ କଥା କି ଦିନବେଳା ଖରା ସମ୍ପୂର୍ଣ୍ଣ ଟାଣ କରିବା ସହିତ ଅପରାହ୍ନ ସନ୍ଧ୍ୟା ମଧ୍ୟରେ ଏ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ କିଛି କିଛି ଜିଲ୍ଲାମାନଙ୍କରେ, ଯେଉଁଥିପାଇଁ କି ପାଖାପାଖି 7ରୁ 8ଟି ଜିଲ୍ଲାମାନଙ୍କୁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହିତ ପ୍ରବଳ ଖରାରେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଇଛି। ଯଦି କୌଣସି ଅତ୍ୟାବଶ୍ୟକ କାମରେ ଆପଣମାନେ ବାହାରକୁ ବାହାରୁଥାନ୍ତି, ତାହେଲେ ହାତରେ ପାଣି ବୋଟଲ ନିଅନ୍ତୁ, ଛତା ମଧ୍ୟ ସାଥିରେ ନେଇକି ଯାଆନ୍ତୁ, ଯାହାଦ୍ୱାରା ଆମେ ଅଂଶୁଘାତ ବା ସନଷ୍ଟ୍ରୋକଠୁ ନିଜକୁ ସୁରକ୍ଷିତ ରଖିପାରିବା। ଆଉ ଯେତେ ଦୂର ସମ୍ଭବ ଗଛ ମୂଳରେ ଛାଇରେ ଆପଣମାନଙ୍କର କାମ ମେଣ୍ଟାନ୍ତୁ। ତା ସହିତ ଆଗକୁ ଏମିତି ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଜାରି ରହିପାରେ, କାରଣ ଆଗକୁ ବୈଶାଖ ମାସ ଆସୁଛି। ଆଉ ଏ ହିଟ୍ ୱେଭ୍ କଣ୍ଡିସନରେ ଦିନବେଳା ପ୍ରବଳ ମାତ୍ରାରେ ଖରାର ପରିମାଣ ବୃଦ୍ଧି ପାଇବା ସହିତ ଅପରାହ୍ନ ସନ୍ଧ୍ୟା ସମୟରେ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ମଧ୍ୟ ବିଶେଷ ଦୃଷ୍ଟି ଦେବେ। ତା ସହିତ ସାଇକ୍ଲୋନ୍ ଆସାନୀକୁ ନେଇକି ମଧ୍ୟ କିଛି ଭାଇ ସାଙ୍ଗମାନେ କମେଣ୍ଟରେ ଲେଖୁଛନ୍ତି। ବର୍ତ୍ତମାନ ସାଇକ୍ଲୋନ୍ ଆସାନୀର ପ୍ରଭାବ ଆମ ଓଡ଼ିଶା ଉପରେ ଆଉ ରହିବ ନାହିଁ, କାରଣ ଅଲରେଡ଼ି ତାହା ମିଆଁମାର ନିକଟରେ ଲ୍ୟାଣ୍ଡଫଲ୍ କରିସାରିଛି। ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ତାହା ହିଁ ସମୁଦ୍ର ମଧ୍ୟରେ ଦୁର୍ବଳ ହୋଇସାରିଥିଲା। ଡିପ୍ ଡିପ୍ରେସନରେ ସେ ଅତିକ୍ରମ କଲା, ସାଉଥ୍ ମିଆଁମାର ଉପକୂଳ ଅତିକ୍ରମ କଲା, ଯାହାର ପ୍ରଭାବ ଆମ ଓଡ଼ିଶା ଉପରେ କ'ଣ ବିଶେଷ ଆମ ଭାରତ ଉପରେ କିମ୍ବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କେବଳ ପ୍ରବଳ ବର୍ଷାର ଇମ୍ପାକ୍ଟ ରହିଲା, ଆଉ କିଛି ରହିଲା ନାହିଁ। ଆଗକୁ କିନ୍ତୁ ଏମିତି କଣ୍ଡିସନ୍ ଆସିବ କି ନାହିଁ ଏବେଠୁ କହିବା ବହୁତ ଅଧିକ ଲିଡ୍ ଟାଇମ୍ରେ ଆମେ ଅଛନ୍ତି, କାରଣ ଏପ୍ରିଲ ମେ ମାସ 3 ବର୍ଷ ହେଲା କଣ୍ଟିନ୍ୟୁଅସଲି ବାତ୍ୟା ଆମ ଓଡ଼ିଶାରେ ହିଟ୍ କରିକି ଯାଇଛି। ଏ ବର୍ଷ କ'ଣ ସିଚୁଏସନ୍ ରହିବ ତାହା କହିବା ଏବେଠୁ ସମ୍ଭବ ହେବନି, କାରଣ ଏ ବର୍ଷ ହୁଏତ ବାତ୍ୟା ବି ଆସିପାରେ, ହୁଏତ ନ ବି ଆସିପାରେ, କାରଣ ମାର୍ଚ୍ଚ ମାସରେ ବଙ୍ଗୋପସାଗରରେ ଏକ ସାଇକ୍ଲୋନ୍ ଫର୍ମେସନ୍ ହୋଇସାରିଛି। ଏପ୍ରିଲ ମେରେ ନ ବି ଆସିପାରେ, କିମ୍ବା ଯେହେତୁ 3 ବର୍ଷର ଟ୍ରେଣ୍ଡ ଦେଖିଲା ପରେ ବି ଜଣାପଡ଼ୁଛି କି ହେଇ ବି ପାରେ। ତ ବର୍ତ୍ତମାନ ଯେହେତୁ ଆମେ ବହୁ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ବର୍ତ୍ତମାନ କିଛି ସଂକେତ ଦେବା ଭୁଲ ହେବ। ଆଗକୁ ଯେତେବେଳେ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବଙ୍ଗୋପସାଗରରେ, ତାପରେ ଯାଇକି ଜଣାପଡ଼ିବ କି ଲଘୁଚାପଟି କେତେ ଇଣ୍ଟେନ୍ସିଫାଇ ହେଉଛି କିମ୍ବା କେତେ ଘନୀଭୂତ ହେଇକି ତାହା ଡିପ୍ରେସନ୍, ଡିପ୍ ଡିପ୍ରେସନ୍କୁ ଯାଉଛି କି ନାହିଁ, ସାଇକ୍ଲୋନ୍ ଫର୍ମେସନ୍ ହେବାର ସମ୍ଭାବନା ଅଛି କି ନାହିଁ। ଯାହା ବି କିଛି ଅପଡ଼େଟ୍ ଆସିବ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କୁ ଜଣାଇଦେବି, ସେଥିପାଇଁ ଅଚିନ୍ତାରେ ରୁହନ୍ତୁ। କେବଳ ଆଗକୁ କାଳବୈଶାଖୀ ଜନିତ ବର୍ଷା ପାଇଁ ନିହାତି ସତର୍କ ସଚେତନ ହୁଅନ୍ତୁ। ଆଉ ବର୍ଷା ଏତେ ମାତ୍ରାରେ ହେବନି କି ପ୍ରବଳ ବର୍ଷା କି ଜଳବନ୍ଦୀ ପରିସ୍ଥିତି ଏମିତି ହେବ ସେମିତି ଜମାରୁ ନୁହେଁ। କେବଳ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଅଛି, ସେଥିପାଇଁ ନିହାତି ଆଲର୍ଟ ରହିବେ। ଆଉ ଖରା ଗରମରୁ ସୁରକ୍ଷିତ ରଖିବା ପାଇଁ ବାହାରକୁ ବାହାରିଲା ବେଳେ ସାଥିରେ ପାଣି ବୋଟଲ ଆଉ ଛତା ମଧ୍ୟ ସାଙ୍ଗରେ ନେଇକି ଯିବେ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବାର ସମ୍ଭାବନା ଅଛି ସେସବୁ ଜିଲ୍ଲାଗୁଡ଼ିକ ରହୁଥିଲେ ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି। ଏସବୁ ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, ନ ବି ହେଇପାରେ। ଆସନ୍ତାକାଲି ତା ପରଦିନ ମଧ୍ୟ ହେଇପାରେ, କିନ୍ତୁ ବର୍ଷା ହେବାର ସମ୍ଭାବନା ଅଛି, ସେଥିପ୍ରତି ଦୃଷ୍ଟି ଦେବେ। ଆଗକୁ ଆଉ କ'ଣ ୱେଦର କଣ୍ଡିସନ୍ ରହୁଛି, କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷାର ସମ୍ଭାବନା ଅଛି କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।